ନୀତିବାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆମ ଜୀବନ କ୍ଷେତ୍ରରେ ଆମେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସୁଛେ। ତେବେ ତା ଭିତରେ କେଉଁମାନେ ସାଧୁ, କେଉଁମାନେ ଖଳ ବା ଧୂର୍ତ୍ତ, ତାଙ୍କୁ ଆମେ କେମିତି ଜାଣିବା? ଧୂର୍ତ୍ତ ଲୋକର ପ୍ରକୃତ କେମିତି ରହେ ତାର ବ୍ୟବହାର, ତାକୁ ନେଇ ନୀତିକାର କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ମୁଖଂ ପଦ୍ମଦଳାକାରಂ ବାକ୍ୟଂ ଚନ୍ଦନ ଶୀତଳಂ ହୃଦୟಂ କ୍ରୋଧ ସଂଯୁକ୍ତಂ ତ୍ରିବିଧଂ ଧୂର୍ତ୍ତ ଲକ୍ଷଣಂ। ଧୂର୍ତ୍ତ ବ୍ୟକ୍ତି ଯିଏ, ତାର ଏଇ ତିନୋଟି ହେଉଛି ଲକ୍ଷଣ। ମୁଖଂ ପଦ୍ମଦଳାକାର, ଫୁଟିଥିବା ପଦ୍ମଫୁଲ ଭଳିଆ ସଦାବେଳେ ହସ ହସ ମୁହଁ, ପଦ୍ମଫୁଲ ସତେ ଯେମିତି ପଦ୍ମଫୁଲିଆ ମୁହଁରେ ସେ ଆପଣଙ୍କୁ ସମ୍ଭାଷଣ କରୁଥିବ। ଆପଣ ଭାବୁଥିବେ ଇଏ ଗୋଟାପଣେ ମୋର ନିଜର, ପଦ୍ମଫୁଲିଆ ମୁହଁରେ କହୁଛି। ପୁଣି ବାକ୍ୟଂ ଚନ୍ଦନ ଶୀତଳ, କହିଲା ବେଳେ ମଧ୍ୟ କିଛି କଡ଼ା କଥା କହୁନି, କିଛି ଆପଣଙ୍କୁ ତତ୍କାଳ କଷ୍ଟ ହେଲା ଭଳିଆ ମଧ୍ୟ କହୁନି। ଏତେ ଥଣ୍ଡା, ଏତେ ଶୀତଳ କଥା, ମଧୁର କଥା, ମିଠା କଥା ସେ କହିବ, ଯେଉଁଥିରେ ସତରେ ଜଣେ ମୋହିତ ହେଇଯିବ। ବାସ୍ତବରେ ଏଇ ହେଉଛି ମୋର ସବୁଠୁ ନିଜର। କିନ୍ତୁ ଇଏ ଦୁଇଟାର ଅନ୍ତରାଳରେ ମୁହଁଟା ପଦ୍ମଫୁଲ ଭଳିଆ ହେଇଥିବ ଏବଂ କଥା କହୁଥିବ ଚନ୍ଦନ ଭଳି ଥଣ୍ଡା ମିଠା କଥା କହୁଥିବ, କିନ୍ତୁ ଭିତରେ ହୃଦୟମ କ୍ରୋଧ ସଂଯୁକ୍ତମ, ମନ ଭିତରେ ଖାଲି ରାଗୁଥିବ। ତା ଭିତରଟାକୁ ଯଦି ଆପଣ ପଢ଼ି ନ ପାରନ୍ତି, ତାର ଏଇ ଯେଉଁ ଦୁଇଟି ବ୍ୟବହାରରେ ଯଦି ଜଣେ ବିମୋହିତ ହେଇଯାଏ, ତାହେଲେ ଧୂର୍ତ୍ତ ହାତରେ ଆପଣ କ୍ଷତିଗ୍ରସ୍ତ ହେବେ। ଧୂର୍ତ୍ତକୁ ଚିହ୍ନିବାକୁ ହେଲେ ବ୍ୟକ୍ତିର ହୃଦୟକୁ ନିଜର ତୃତୀୟ ନେତ୍ର ଦ୍ୱାରା ଅନୁଭବ କରିବା ପାଇଁ ହେବ। ସେଇ ଅନୁଭବର ମାଧ୍ୟମକୁ ନୀତିକାର କହୁଛନ୍ତି ଯେ ଜଣେ ଯଦି ହୃଦୟକୁ ନ ଚିହ୍ନି ପାରିଲା, ଖାଲି ମୁହଁର ଆଭାସରେ, ମୁହଁର ଭାଷାରେ ଏବଂ ବାକ୍ୟର ଶୀତଳତାରେ ଜଣେ ଯଦି ମୋହିତ ହେଇଗଲା, ଧୂର୍ତ୍ତକୁ ଚିହ୍ନି ପାରିବନି। ତେଣୁ ତ୍ରିବିଧଂ ଧୂର୍ତ୍ତ ଲକ୍ଷଣମ, ସାଧୁ ସାବଧାନ। କୌଣସି ପରିସ୍ଥିତିରେ ଆପଣ କେହି ଜଣେ ହଠାତ୍ ଆସି ଏଇଭଳି ଥଣ୍ଡା କଥା କହି ଏଇଭଳି ଆପଣଙ୍କ ପ୍ରତି ବ୍ୟବହାର କଲେ ତତ୍କାଳ ତାକୁ ବିଶ୍ୱାସ ଯାଆନ୍ତୁ ନାହିଁ। ହୁଏତ ତା ହୃଦୟ ଭିତରେ କିଛି ଆପଣଙ୍କ ପାଇଁ ଅନିଷ୍ଟ ଚିନ୍ତା ଥାଇପାରେ। ତେଣୁ ହୃଦୟକୁ ନ ଚିହ୍ନିଲା ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ବିଶେଷ ସହିତ ଅତିମାତ୍ରାରେ ମିଶନ୍ତୁ ନାହିଁ। ତେଣୁ ନୀତିକାର କହୁଛନ୍ତି ଯେ ତ୍ରିବିଧଂ ଧୂର୍ତ୍ତ ଲକ୍ଷଣମ, ଇଏ ତିନୋଟି ଧୂର୍ତ୍ତ ଲକ୍ଷଣକୁ ମନ ଭିତରେ ନେଇ ପ୍ରକୃତ ଲୋକ କିଏ ଆପଣଙ୍କର ଉପକାରୀ ଆଉ କିଏ ଠକିବା ପାଇଁ ଆସିଛି, ତାକୁ ଆପଣ ନିଜେ ବିବେଚନା କରନ୍ତୁ। ତା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ପରିବାରର ମଙ୍ଗଳ ହେବ ଏବଂ ସାମୁଦାୟିକ ଭାବରେ ସମାଜର ମଧ୍ୟ ମଙ୍ଗଳ ହେବ। ତେଣୁ ଆସନ୍ତୁ ଆମେ ଧୂର୍ତ୍ତକୁ ପ୍ରକୃତରେ ଚିହ୍ନିବା ଏବଂ ନିଜକୁ ତାଠାରୁ ଯଥେଷ୍ଟ ଦୂରରେ ସୁରକ୍ଷିତ ରଖିବା। ଏହା ହିଁ ଆଜି ନୀତିବାଣୀ।